ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଭୋଜି ପରି ଭେଜିଟେବୁଲ ଚିପ୍ସ ବନେଇବାକୁ ଚାହୁଁଛନ୍ତି କି? ଯଦି ବନେଇବାକୁ ଚାହୁଁଛନ୍ତି, ଆଜି ମୁଁ ଆପଣମାନଙ୍କୁ ଭୋଜି ଭଳି ଭେଜିଟେବୁଲ ଚିପ୍ସ ବନେଇକି ଦେଖେଇବି। ଆଶା କରୁଛି ମୋର ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ, ଡେରି କାହିଁ କରିବା, ରେସିପିଟିକୁ ଷ୍ଟାର୍ଟ କରିବା। ଭେଜିଟେବୁଲ ଚିପ୍ସ ବନେଇବା ପାଇଁ ମୁଁ ଏଠି ଆଳୁ, ଗାଜର, କାଙ୍କଡ଼ ଆଉ ଝୁଡ଼ଙ୍ଗ ଛୁଇଁକୁ ଭଲ ଭାବରେ ଧୋଇ ନେଇ ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେଇଛି। ଆପଣମାନଙ୍କ ପାଖରେ ଯେଉଁ ସବୁ ପରିବା ଆଭେଲେବୁଲ୍ ଥିବ, ଯେମିତିକି ଭେଣ୍ଡି, ଫୁଲକୋବି, ବିନ୍ସ, କଞ୍ଚା କଦଳୀ, ଏସବୁ ଆଡ଼୍ କରିପାରିବେ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପରିବା ଗୁଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ବଡ଼ ପାତ୍ରଟେ ନେଇଯାଇଛି। ଏବେ ଆମେ କାଟି ରଖିଥିବା ସବୁ ଭେଜିଟେବୁଲ୍ସ ଗୁଡ଼ିକୁ ଆଡ଼୍ କରିଦେବା। ଭୋଜିରେ ଯେଉଁଭଳି ଭାବରେ ଭେଜିଟେବୁଲ ଚିପ୍ସ ବନାଯାଏ, ସେଇଭଳି ଭାବରେ ମୁଁ ଆପଣମାନଙ୍କୁ ଭେଜିଟେବୁଲ ଚିପ୍ସ ବନେଇକି ଦେଖେଇବି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣଟିକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନେ ଚାହିଁଲେ ହାତରେ ବି କରିପାରିବେ, ନହେଲେ ଚାମଚରେ ବି ମ୍ୟାରିନେଟ୍ କରିପାରିବେ। ପ୍ରଥମେ ଆମେ ଲୁଣଟିକୁ ଭଲ ଭାବରେ ମ୍ୟାରିନେଟ୍ କରିଦେଲେ। ଏବେ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର ଆଡ଼୍ କରିବା। ଭୋଜି ପରି ଆମେ ଭେଜିଟେବୁଲ ଚିପ୍ସ ବନେଇବାକୁ ହେଲେ ଆମକୁ ଫୁଡ୍ କଲର୍ ୟୁଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଫୁଡ୍ କଲର୍ ୟୁଜ୍ କରିଛି, ଯେମିତିକା ପୁରାପୁରି ଆମର ଭୋଜି ଭଳି ପୁରା ଦେଖାଯିବ। ହାଫ୍ ଚାମଚ ଧଳା ଖସା ଆଡ୍ କରିବା। ଧଳା ଖସା ଯଦି ଆମେ ଭେଜିଟେବୁଲ ଚିପ୍ସରେ ଆଡ୍ କରିବା, ତାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ପରିବା ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଆମେ ଏଥିରେ ପାଣି ଆଡ୍ କରିବାନି, କାରଣ ପରିବାରେ ବି ପାଣି ଅଛି। ଏଇଭଳି ଭାବରେ ଧୀରେ ଧୀରେ କରି ମିକ୍ସ କରିବା। ଏବେ ମୁଁ ଏଥିରେ ଆଉ 2 ବଡ଼ ଚାମଚ କର୍ଣ୍ଣଫ୍ଲୋର ଆଡ୍ କରୁଛି। କର୍ଣ୍ଣଫ୍ଲୋରଟି ପରିବାରେ ଭଲ ଭାବରେ ଯେମିତି ମ୍ୟାରିନେଟ୍ ହେବ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ଦେଖନ୍ତୁ, ଆମର କର୍ଣ୍ଣଫ୍ଲୋରଟି ଭଲ ଭାବରେ ପରିବାରେ ମ୍ୟାରିନେଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର କର୍ଣ୍ଣଫ୍ଲୋରଟି ପୁରା ବଢ଼ିଆ ଭାବରେ ପରିବାରେ ପୁରା କୋଟ୍ ହେଇଯାଇଛି। ଏବେ ଚାଲନ୍ତୁ ଆମେ ଭେଜିଟେବୁଲ୍ସ ଗୁଡ଼ିକୁ ଛାଣି ନେବା। ଭେଜିଟେବୁଲ ଚିପ୍ସଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟିରେ ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ଭେଜିଟେବୁଲ୍ସ ଗୁଡ଼ିକୁ ଛାଣି ନେବା। ଦେଖନ୍ତୁ, ଏହିପରି ଭାବରେ ଆଡ଼୍ କରିବେ। ଏହିପରି ଭାବରେ ଛାଡ଼ି ଛାଡ଼ିକି ଗୋଟା ଗୋଟା କରିକି ଦେବେ। ପରିବା ଗୁଡ଼ିକୁ ଯେତେବେଳେ ଛାଣିବେ, ସବୁବେଳେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିକି ଛାଣିବେ। ଗ୍ୟାସର ଫ୍ଲେମ୍ଟିକୁ ଜମାରୁ ହାଇରେ ରଖିବେନି, ନହେଲେ ଚିପ୍ସ ଗୁଡ଼ିକ ଉପରୁ ପୋଡ଼ିଯିବ ଆଉ ଭିତରୁ କଞ୍ଚା ରହିଯିବ। ଏବେ ଚିପ୍ସଟିକୁ ଅନ୍ୟ ପାଖକୁ ଓଲଟେଇ ନେବା। ଦେଖନ୍ତୁ, ପୁରା ଭୋଜି ଭଳି ଦେଖାଯାଉଛି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଯଦି ପିଲାମାନେ ପରିବା ଜମାରୁ ଖାଉନଥିବେ, ଆପଣମାନେ ଏହିପରି ଭାବରେ ଚିପ୍ସ ବି ବନେଇକି ପିଲାମାନଙ୍କୁ ବନେଇକି ଖୋଇପାରିବେ। ଭୋଜି ଟାଇପ୍ର ବନଉଛି, ସେଥିପାଇଁ ମୁଁ ଏଥିରେ କଲର୍ ଆଡ଼୍ କରିଛି। ଆପଣମାନେ ଯଦି ପିଲାମାନଙ୍କୁ ବନେଇକି ଦେବେ, ତାହେଲେ ଏଥିରେ କଲର୍ଟିକୁ ସ୍କିପ୍ କରିଦେବେ। ଆପଣମାନଙ୍କୁ ଆଉ ସବୁ କେଉଁ ରେସିପି ଆପଣମାନଙ୍କୁ ଦରକାର, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ସେଇ ସବୁ ରେସିପି ଆଣିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଆମର ଚିପ୍ସ ପୁରା ପରଫେକ୍ଟ ଭାବରେ ବନିଗଲାଣି। ଏବେ ଏହାକୁ ଛାଙ୍କି ନେବା। ଦେଖନ୍ତୁ, କେତେ ବଢ଼ିଆ ବନିଛି। ଏବେ ଚିପ୍ସଟିକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଅନ୍ୟ ଭେଜିଟେବୁଲ୍ସ ଗୁଡ଼ିକୁ ସେଇଭଳି ଭାବରେ ଆଡ଼୍ କରିବା। ଯେତେବେଳେ ତେଲରେ ଦେବେ, ଏଇଭଳି ଭାବେ ଗୋଟେ ଗୋଟେ ଗୋଟା ଗୋଟା କରିକି ଦେବେ, ଯାହାଫଳରେ ଆମ ଚିପ୍ସଟି ପୁରା ଗୋଟା ଗୋଟା ହେଇକି ବନିବ ଆଉ ଲାଗିବନି। ଏବେ ଭେଜିଟେବୁଲ୍ସ ଗୁଡ଼ିକୁ ଫ୍ଲିପ୍ କରିନେବା। ଯେତେବେଳେ ଘରକୁ ଧର ଗେଷ୍ଟ ଆସିକି ପହଞ୍ଚିଗଲେ, ସାଙ୍ଗେ ସାଙ୍ଗେ ଏଇଭଳି ଭାବରେ ପରିବା ଗୁଡ଼ିକୁ ସାଙ୍ଗେ ସାଙ୍ଗେ କାଟିକି ବନେଇ ପାରିବେ ଆଉ ଗେଷ୍ଟ ମାନଙ୍କୁ ବି ସର୍ଭ କରିପାରିବେ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ମୋର ରେସିପି ଗୁଡ଼ିକ ସଠିକ୍ ଭାବରେ ଶିଖିପାରିବେ ଆଉ ଦେଖି ବି ପାରିବେ। ଏବେ ଦେଖନ୍ତୁ, ଆମର ଭେଜିଟେବଲ ଗୁଡ଼ିକ ପୁରା ପରଫେକ୍ଟ ଭାବରେ ଫ୍ରାଏ ହେଇଗଲାଣି। ଏବେ ପ୍ଲେଟକୁ କାଢ଼ି ନେବା। ଏବେ ଏହିପରି ଭାବରେ ମୁଁ ଅନ୍ୟ ଭେଜିଟେବୁଲ୍ସ ଗୁଡ଼ିକୁ ବି ଫ୍ରାଏ କରି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ପରିବା ଗୁଡ଼ିକୁ ପୁରା ଛାଣି ନେଇଛି। ଏବେ ବି ଆମର ଭେଜିଟେବୁଲ ଚିପ୍ସଟି ପୁରା ଫୁଲ୍ କମ୍ପ୍ଲିଟ୍ ହେଇନି। ଆଉ ଗୋଟେ ପ୍ରୋସେସ୍ ଅଛି, ଆମେ ଆଉ ଗୋଟେ ପ୍ରୋସେସ୍ ବି କରିବା। ଭେଜିଟେବୁଲ ଚିପ୍ସଟିରେ ଆମେ ଗୋଟେ ଗୁଣ୍ଡ ମସଲାଟେ ଆଡ଼୍ କରିବା। ଏବେ ଚାଲନ୍ତୁ, ମୁଁ ସେଥିପାଇଁ ଗୋଟେ ବଡ଼ ପାତ୍ରଟେ ନେଇଯାଇଛି। ସେଥିରେ ଆମେ ଛାଣି ରଖିଥିବା ଭେଜିଟେବୁଲ୍ସ ଗୁଡ଼ିକୁ ଆଡ଼୍ କରିବା। ହାଫ୍ ଚାମଚ ଦେବା ଗୋଲମରିଚ ପାଉଡର, ହାଫ୍ ଚାମଚ ଦେବା ଚାଟ୍ ମସଲା। ଏବେ ଏଇ ଗୁଣ୍ଡ ମସଲା ଗୁଡ଼ିକୁ ଏଇଭଳି ଭାବରେ ମିକ୍ସ କରିଦେବା। ଏବେ ଆମର ପୁରା ପରଫେକ୍ଟ ଭାବରେ ଭୋଜି ଭଳି ଆମର ପ୍ରସ୍ତୁତ ହେଇଗଲା ଭେଜିଟେବୁଲ ଚିପ୍ସ। ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିନେବା। ଏବେ ଦେଖନ୍ତୁ, ଆମର ରେଡି ହେଇଗଲା ପୁରା ଟେଷ୍ଟି ଟେଷ୍ଟି ଭୋଜି ଭଳି ଭେଜିଟେବୁଲ ଚିପ୍ସ। ଆପଣମାନେ ଏଇଭଳି ଭାବରେ ଭେଜିଟେବୁଲ ଚିପ୍ସ ବନାନ୍ତୁ ଆଉ ଆପଣମାନେ ଗେଷ୍ଟମାନଙ୍କୁ ବି ଖୋଇପାରିବେ, ଘରେ ବି ବନେଇକି ସମସ୍ତଙ୍କୁ ଖୋଇପାରିବେ। ଆଉ ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣମାନଙ୍କୁ କିପରି ଲାଗିଲା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଭେଜିଟେବୁଲ ଚିପ୍ସଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ। Thanks for watching.